ଚଳିତ ଏସିଆ କପ୍ 2025ରେ ପୁଣି ଥରେ ମୁହାଁମୁହିଁ ହେବେ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଏହି ମ୍ୟାଚ୍କୁ ନେଇ ଦୁଇ ଦଳୀୟ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି ହୋଇଛି। ଶେଷ ସାକ୍ଷାତର ମାତ୍ର 8 ଦିନ ପରେ ଏସିଆ କପ୍ରେ ଆଉ ଏକ ଭାରତ ପାକିସ୍ତାନ ମୁକାବିଲା ଆଜି ସୁପର ସଣ୍ଡେରେ ହେବାକୁ ଯାଉଛି। ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ ପାଇଁ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଏବେ ବି ଜାରି ରହିଥିବା ବେଳେ ସୁପର 4ରେ ପୁଣି ଥରେ ପାକିସ୍ତାନକୁ ପରାଜୟ ଚଖାଇବା ପାଇଁ ରଣନୀତି ପ୍ରସ୍ତୁତ କରିସାରିଛି ଭାରତ। ଏହି ମୁକାବିଲାରେ ଲିଗ୍ ଲଢ଼େଇରେ ପୁନରାବୃତ୍ତି ହେବ ବୋଲି ଆଶା ରଖିଛନ୍ତି ଭାରତୀୟ କ୍ରୀଡ଼ାପ୍ରେମୀ। ପାକିସ୍ତାନ ପ୍ରତିଶୋଧ ନେବାକୁ ଓ ଭାରତ ତାର ଦବଦବା କାଏମ ରଖିବାକୁ ପଡ଼ିଆକୁ ଓହ୍ଲାଇବ। ଚର୍ଚ୍ଚିତ କରମର୍ଦ୍ଦନ ବିବାଦ ପରେ ଉଭୟ ଦଳ ନିଜର କମାଲ ଦେଖାଇବେ, ଆଉ ଏହା ଦେଖିବାକୁ ସାରା ବିଶ୍ୱର ନଜର ଏହି ମ୍ୟାଚ୍ ଉପରେ ରହିଛି। ଆଜିର ମ୍ୟାଚ୍ରେ ପାକିସ୍ତାନ ଭାରତକୁ କଡ଼ା ଟକ୍କର ଦେବ ବୋଲି ଏହି ଦେଶର ସମର୍ଥକ ଦାବି କରୁଥିବା ବେଳେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଉନ୍ନତ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି ଭାରତୀୟ ପ୍ରଶଂସକ। ଭାରତ ତାର ତିନୋଟି ଯାକ ଲିଗ୍ ମ୍ୟାଚ୍ରେ ବିଜୟ ହାସଲ କରି ସୁପର 4କୁ ଆସିଛି। ପାକିସ୍ତାନ ଭାରତଠାରୁ ଶୋଚନୀୟ ଭାବେ ପରାସ୍ତ ହୋଇଥିଲେ ବି ବାକି ଦୁଇଟି ମ୍ୟାଚ୍ରେ ବିଜୟ ହାସଲ କରି ସୁପର 4ରେ ପ୍ରବେଶ କରିଛି। ତେବେ ଏସିଆ କପ୍ର ସଫଳତା, ଦଳୀୟ ସନ୍ତୁଳନ ଓ ପୂର୍ବ ପରିସଂଖ୍ୟାନ ଦୃଷ୍ଟିରୁ ଏହି ମ୍ୟାଚ୍ରେ ମଧ୍ୟ ଭାରତର ପଲ୍ଲା ଭାରି ରହିବ ବୋଲି କ୍ରୀଡ଼ା ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଲିଗ୍ ପର୍ଯ୍ୟାୟ ମ୍ୟାଚ୍କୁ ଭାରତ 7 ୱିକେଟ୍ରେ ଜିତିବା ପରେ ଭାରତୀୟ ଖେଳାଳିମାନେ ସେମାନଙ୍କ ପାକିସ୍ତାନୀ ପ୍ରତିପକ୍ଷଙ୍କ ସହ ହାତ ମିଳାଇବାକୁ ମନା କରିଦେଇଥିଲେ। ତେବେ ସୁପର 4 ମ୍ୟାଚ୍ ପୂର୍ବରୁ ପାକିସ୍ତାନ ତାର ପ୍ରସ୍ତାବିତ ସାମ୍ବାଦିକ ସମ୍ମିଳନୀକୁ ମଧ୍ୟ ବାତିଲ କରିଦେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24 ନ୍ୟୁଜ୍।